ଯାଜପୁର ବିଜେଡି ସାଂସଦ ପ୍ରାର୍ଥୀଙ୍କ ସହ ଶିକ୍ଷକ ନିର୍ବାଚନୀ ପ୍ରଚାର କରୁଥିବା ଫଟୋ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବରେଇ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଆଫତା ବୁଦ୍ଦିନୀ ଖାଁ ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହ ନିର୍ବାଚନୀ ପ୍ରଚାର କରୁଥିବା ଫଟୋ ଆସିବା ପରେ ଅଭିଯୋଗ କରିଛି ବିଜେପି। ଯାଜପୁର ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଞ୍ଝାରପୁର ବିଜେପି ବିଧାନସଭା ପ୍ରାର୍ଥୀ ବବିତା ମଲ୍ଲିକ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ମିଳିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଞ୍ଚାୟତର ବରେଇ ସ୍କୁଲରେ ଶିକ୍ଷକ ଆଫତାବୁଦ୍ଦିନ ଖାନ ନିଜେ ଜଣେ ଶିକ୍ଷକ, କାର୍ଯ୍ୟରତ ଶିକ୍ଷକ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ବିଜେଡି ଦଳର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ପାଇଁ ପ୍ରଚାର କରୁଥିବାର ଫଟୋ ଭାଇରାଲ ହେଇଛି। ଆମ ପାଖରେ ପ୍ରମାଣ ବି ଅଛି। ତେଣୁ ଏହାର ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ସବୁ ମିଶିକି we are getting complaints. In fact, political party ମାନଙ୍କ ପାଖରୁ ଆମର ସାତଟି କମ୍ପ୍ଲେଣ୍ଟ ଆସିଥିଲା, ୱାନ୍ ବାଇ ୱାନ୍ ଆମେ ରିଜଲ୍ଭ କରୁଛୁ। ସୋ ୱେର୍ ଏଭର ସେଇଭଳିଆ ଯଦି କମ୍ପ୍ଲେଣ୍ଟସ ଆସୁଛି ଗଭର୍ଣ୍ଣମେଣ୍ଟର ଫଙ୍କସନାରିଜ କିମ୍ବା ଯୋଉ ଆମ ସରକାର ତରଫରୁ କାମ କରିବାର କଥା, ସେମାନଙ୍କୁ MCC ଟାଇମରେ ପଲିଟିକାଲ ୱାର୍କସରେ ଯିବା କଥା ନାହିଁ, ତାଙ୍କ ମାନେ ଏସେନ୍ସିଆଲି ଦୂର ରହିବା କଥା। So wherever it is not happening, we will take action. So ଯାହା ଆମର ECI guidelines, representative of people Act, ସବୁବେଳେ ମୁଁ ଏଇଟା ବହି ବି ମୋ ପାଖରେ ରଖେ। So this book shows what all allowed, ଯଦି କରୁଛନ୍ତି ଯୋଉ ଆଚରଣ ବିଧି ବାହାରେ ଅଛି, ସୋ କଣ କଣ ଷ୍ଟେପ୍ସ ନିଆଯିବ ସବୁ ଆମ ପାଖରେ ରହୁଛି।